ସମ୍ବଲପୁରରେ ଚାଷୀଙ୍କ ସମସ୍ୟା ନେଇ ବାରମ୍ବାର ରାଜ୍ୟ ସରକାରଙ୍କୁ ଗୁହାରି ପରେ ମଧ୍ୟ ଧାନ କିଣାରେ ସରକାର ସମ୍ପୂର୍ଣ୍ଣ ବିଫଳ। ଏହାକୁ ନେଇ ଆଜି ସରକାରଙ୍କ ବିରୋଧରେ ପ୍ରତିବାଦ କରୁଛନ୍ତି ଚାଷୀ ସଂଗଠନ। ସମ୍ବଲପୁର ଜିଲ୍ଲାର ସେରସୁଆତେଲ ଛକ ସମେତ ବିଭିନ୍ନ ସ୍ଥାନରେ ଆଜି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଚାଷୀ। ତେବେ ବର୍ତ୍ତମାନ ମଧ୍ୟ ଧାନ କିଣାରେ ସରକାର ବିଫଳ ହେବା ସହ କଟନୀ ଛଟନୀ ବଢ଼ି ଚାଲିଛି, ଯାହାକୁ ନେଇ ପୁଣି ଆନ୍ଦୋଳନକୁ ଜୋରଦାର କରିଛି ଜିଲ୍ଲାର ଚାଷୀ। ଅଧିକ ଆଲୋଚନା କରିବା, ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ। ସମୀର, ପୁଣି ଥରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ବର୍ତ୍ତମାନ ଚିତ୍ର କ'ଣ ଆସୁଛି?
ନମିତା, ଆପଣ ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାରକୁ ବାରମ୍ବାର କହିଲା ପରେ ମଧ୍ୟ ସରକାର କର୍ଣ୍ଣପାତ ବିଲକୁଲ କରୁନାହାନ୍ତି, ଯାହାଫଳରେ ପୁଣି ଥରେ ସମ୍ବଲପୁରରେ ଚାଷୀଙ୍କ ଆନ୍ଦୋଳନ ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ତାଙ୍କ ସହିତ ଯୋଗାଣ ମନ୍ତ୍ରୀଙ୍କ ମଧ୍ୟ କୁଶପୁତ୍ତଳିକା ଚାଷୀ ସଂଗଠନ ଦାହ କରିଛି। ଏବଂ ଯେତେବେଳେ ଟୋକନକୁ ନେଇ ଏତେ ପରିଶ୍ରମ କଲା ଚାଷୀ, ବର୍ଷ ତମାମ ପରିଶ୍ରମ କଲା, ଆନ୍ଦୋଳନ କଲା, ଷ୍ଟ୍ରାଇକ୍ କଲା, ତାପରେ ମଧ୍ୟ ରାଜ୍ୟ ସରକାର କାହିଁକି ଚୁପ୍? ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ବାରମ୍ବାର ଆନ୍ଦୋଳନ କଲେ, ସମ୍ବଲପୁର ଷ୍ଟ୍ରାଇକ୍ କଲେ, ଆଜି କାଣା କାଣା ଥିଲା କାର୍ଯ୍ୟକ୍ରମ?
ନାଇଁ ଦେଖୁନ୍, ମୋର୍ ଜାନବାରେ ମୋତେ ଆଜ 50 ଛିଇବା, 50 ବରଷ ଛିଇବା। ମୁଇଁ ବି 20-22 ବରଷ ହେଲାନ ଏ ସଂଗଠନ ସାଙ୍ଗେ ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏ ପ୍ରକାର ଆନ୍ଦୋଳନ, ଏ ପ୍ରକାର ହଇରାଣ ଆମେ ନାଇଁ ହେଇତେନ। ଆମେ ଆଶା ଥିଲା ବିଗତ ସରକାର ଯେ ଚାଷୀକୁ ଯେନ୍ ହିସାବେ ହଇରାଣ କଲା, ତାରପରେ ଚାଷୀ ଚେଞ୍ଜ କଲା ସରକାର, ପରିବର୍ତ୍ତନ କଲା ସରକାର। ଆଉ ଯେତେବେଳେ ପରିବର୍ତ୍ତନ କଲା, ବର୍ଷେ ଦେଢ଼ ବରଷ ବର୍ଷେଟେ ନୂଆ ସରକାର ଦେଖା ହେଲା, କିଛି ଭେଲ ଚାଷୀର ଗୋଟେ ସୁଫଳ ହେବା ବୋଲି ଯେ ଆମକୁ ପୂର୍ବେ ଯେନ୍ଟା ଥିଲା ପରେ ବି ସେଇଟା ହେଲା। ସେଇ DLPCକେ ମାନ୍ୟତା ନାଇଁ ଦେବାର୍, ସେଇ କଟନୀ ଛଟନୀ ଚାଲିଛେ। ଆପଣଙ୍କର ଯେନ୍ ପ୍ରଡକ୍ସନ୍ ଆମର 19 କୁଇଣ୍ଟାଲ ଆଉ 13 କୁଇଣ୍ଟାଲ, ସେନୁ ବି ଅଧିକା ପ୍ରଡକ୍ସନ୍ ହଉଛେ। ଆଉ ଯେତେ ଆମେ ରେଜିଷ୍ଟ୍ରେସନ୍ କରୁଛୁଁ, ଆମର ଦାବି ହକ୍ ଯେନ୍ଟା ଅଛେ ସେଟା ବି ପାଇ ନାଇଁ ପାରବାର୍। ସେଟା ପର୍ଯ୍ୟାୟକ୍ରମେ ଦଉଛନ୍। ମୁଇଁ ତ 15 ଏକର ଚାଷ କରୁଛେଁ, 15 ଏକର ରେଜିଷ୍ଟ୍ରେସନ୍ କରିଛେଁ। ସରକାର ଜାଣୁଛେ, ପ୍ରଶାସନ ଜାଣୁଛେ, ସେତ୍କି ଦେଇଦେବାର କଥା, ସେତ୍କି ବି ନାଇଁ ଦେବାର୍। ଆମର ଯେନ୍ ଆନ୍ଦୋଳନ ରାସ୍ତା ରୋକ ହେଲା, ଦୁଇଥର ରାସ୍ତା ରୋକ ହେଲା, ଥରେ ଅଭିନବ ପ୍ରତିବାଦ କଲୁ ଧାନ କିଣା ବିକା ଜିଲ୍ଲାପାଳ ଅଫିସ ସାମ୍ନାରେ। ତାରପରେ ମହାବନ୍ଦ ହେଲା, ଯେନ୍ ମହାବନ୍ଦରେ ସମ୍ବଲପୁରର ବଡ଼ ବଡ଼କା ବୁଦ୍ଧିଜୀବୀ କହୁଛନ୍, ପୂର୍ବର ଲୋକ କହୁଛନ୍, ଆଜି ତକ୍ ସେଇ ହିସାବରେ ବନ୍ଦ ନାଇଁ ହେଇ। ଆଉ ଆମେ ଆଜି ତଥାପି ହାରି ନାହିଁ, ଆନ୍ଦୋଳନ ଜାରି ରହିବା। ଆଉ ଆଜି ଆପଣ ଦେଖୁଥିଲେ ଯେ ଆମେ ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀ ଆଉ ଯୋଗାଣ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରୁଛୁଁ। ଆଉ ସେଟା ଗୋଟେ ବ୍ୟତିକ୍ରମ ହେଉଛି ଯେ ପୋଲିସ ପାଇନ୍ ଆଗରୁ ସଜାଡ଼ ହେଇକିରି ଅଛେ, ସେଟା ଦାହ ନ କରିଦେବାର। ମୁଇଁ ଇନୁ ହଁ ଆନ୍ଦୋଳନ ହେଲେ ଯେ ଚାଲୁଛେ। ଆଉ ମୁଇଁ ଇନୁ ଘୋଷଣା କରୁଛେ ଆପଣଙ୍କ ମାଧ୍ୟମରେ ଯେ ଇ ଆନ୍ଦୋଳନ ଥିମି ନାଇଁ ଯାଏ, ଆଗାମୀ ଦିନେ ଗାଁ ଗାଁରେ ଆନ୍ଦୋଳନ ହେବା। ଇ ତାଙ୍କର କୁଶପୁତ୍ତଳିକା ଛୁଆ ମାଇ ଆମର ତାର୍ମାନେ କୁଟୁମ୍ବ ବସିଆ ଦାହ କର୍ମୁ। ସେତ୍କି ବେଲେ କେତେ ପୁଲିସ ଅଛନ୍, ପ୍ରଶାସନ କେତେ ସଜାଗ ଅଛେ, ଏ ଗାଁ ଗାଁରେ ଯେତେବେଳେ କିନ୍ଦ୍ରି କରି ଆମେ ବୁଲିକରି ଆମେ ଦାହ କର୍ମୁ, ସେତ୍କି ବେଲେ କେନ ସେ ପୁଲିସ ପ୍ରଶାସନ ଥିବେ, ତାଙ୍କର କେତେ ବଲ ବପୁ ଅଛେ, ସେନ କଣ୍ଟାକଟି ହେବ।
ଆଜ୍ଞା ଦେଖୁନ୍, ଆମେ ତ ଯେତ୍କି ରେଜିଷ୍ଟ୍ରେସନ୍ କରିଛୁଁ, ଆମେ ସେତ୍କି ଆମର୍ ଟୋକନ୍ ମାଗୁଛୁ, ଆମେ ଏତ୍କି ଧାନ ବିକମୁ, ଆମେ ତ ଅଧିକା ନାଇଁ ମାଗବାର୍ ନା। ଏତ୍କି ଆନ୍ଦୋଳନ କଲା ସତ୍ତ୍ୱେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍। ଯଦି ଇହାଦେ ସେ ନିଦ୍ରାରୁ ନାଇଁ ଉଠୁଛନ୍ ବେଲେ ଆଗ୍କେ ଆମର୍ ଆନ୍ଦୋଳନ ଆଉ ଜୋର ହେବା, ଗାଁ ଗାଁରେ ପୁରା ଆନ୍ଦୋଳନ ହେବା, ଆମର୍ ପରିବାର ଧରିକରି ସମସ୍ତେ ଆସ୍ମୁ, ଆନ୍ଦୋଳନକେ ଉତରମୁ।
ଆପଣ ଦେଖନ୍ତୁ, ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଯେତେବେଳେ ଆମେ ଗୋଟିଏ କଥା କହିପାରିବା, ଚାଷୀର ଯାହା ହକ୍ ଅଛି ତାହା ମଧ୍ୟ କରିପାରୁନାହିଁ। ଏବଂ ବଡ଼ କଥା, ଆମେ ଯେଉଁ ଗ୍ରାଉଣ୍ଡରେ ଅଛୁ ନମିତା, ବଡ଼ କଥା ହେଲା ଯେ ପୋଲିସ ଚାଷୀମାନଙ୍କୁ ଆନ୍ଦୋଳନ କରିବାକୁ ବିଲକୁଲ ଦେଉନାହିଁ। ଆପଣ ଦୃଶ୍ୟ ଦେଖନ୍ତୁ, ମୋ ପଛପଟରେ ପୁରା ଦୃଶ୍ୟ। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା, ଚାଷୀ ଯେଉଁ ନ୍ୟାୟ ମାଗୁଛି, ସରକାରଙ୍କୁ କହୁଛି କମ୍ ସେ କମ୍ ବର୍ଷ ତମାମର ଯେଉଁ ମେହନତ କରିଛି ଚାଷୀ ତାର ଫଳ ଦେଉ। କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ଆମେ ଗ୍ରାଉଣ୍ଡରେ ଥିଲୁ, ମଣ୍ଡିରେ ଥିଲୁ, ଅର୍ଥାତ୍ ଆପଣ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଗୋଟିଏ କଥା କହିପାରିବା, ଚାଷୀ ପାଖରେ ସମୟ ନାହିଁ, ତା ସତ୍ତ୍ୱେ ମଧ୍ୟ କିନ୍ତୁ କ'ଣ ହେଉଛି ନା ପୋଲିସ ଆନ୍ଦୋଳନ କରିବାକୁ ବିଲକୁଲ ଦେଉନାହିଁ। ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିବା, ଏହାରି ଭିତରେ ରାଜ୍ୟ ସରକାର କାହିଁକି ଚୁପ୍, ତାକୁ ନେଇ ବଡ଼ ପ୍ରଶ୍ନ ଦେଖାଦେଉଛି। ଆପଣ ଦୃଶ୍ୟ ଦେଖନ୍ତୁ ଯେ ପୋଲିସ ବାବୁ ଚାଷୀମାନଙ୍କୁ କିଭଳି ଭାବରେ ଘଉଡ଼ାଉଛନ୍ତି। ତ ନିଶ୍ଚିତ ଭାବରେ ବଡ଼ କଥା। ତେଣୁ ଏହାରି ଭିତରେ ଆଜ୍ଞା ଆପଣମାନଙ୍କର ହକ୍ ଗୋଟେ ଚାଷ କରିବା ଆର୍ ଧାନ ବିକବାର, ହେଲେ ପୋଲିସ ଆପଣ କାହିଁ ଲାଗି ଭରୁନି?
ଆଜ୍ଞା, ଏଇଟା ଆମେ ଗୋଟେ ଗଣତନ୍ତ୍ର ରାଜ୍ୟ ଆମର ଦେଶରେ ଅଛୁ, ଆମର ଅଧିକାର ଅଛେ ଆମେ ଆନ୍ଦୋଳନ କରବାର୍। କିନ୍ତୁ ଇହାଦେ ମୁଇଁ ଦେଖିଲି ଯେ ଆମର ନୂଆ ସରକାର ଆନ୍ଦୋଳନ କରବାର୍ ଲାଗି ମନା କରୁଛେ ଆଉ ପୋଲିସ ଉଠେଇ ନେଇଯାଉଛି ଆମକୁ।
କାଣା କହିବେ, ପୋଲିସ ଉଠେଇ ଦେବାନ୍ତା?
ନାଇଁ, ବହୁତ ଥର ଉଠାଇଲୁଣ, ହେନ୍ତା ଉଠାବାରଟା ଆମେ ଡରୁନି ବିଲକୁଲ। ଉଠାଇଲା ଉଠାଉ, ପୁଲିସ ଉଠାଉ କି ଲାଠି ଚାର୍ଜ କରୁ କି ଗୁଲି ମାରୁ, ଆମେ ରେଡ଼ି ଅଛୁ। ହଁ, ରେଡ଼ି ଅଛୁ ଚାଷୀ। ହଁ।
ଆପଣ ଦେଖୁଥିଲେ ଯାହା ଗ୍ରାଉଣ୍ଡର ସ୍ଥିତି। ନମିତା, ବଡ଼ କଥା, ଚାଷୀ ଆନ୍ଦୋଳନ କଲା, ସମ୍ବଲପୁର ମହାବନ୍ଦ ଧମକ ଦେଲା, ପୁଣି ତା ସହିତ ସମ୍ବଲପୁର ବନ୍ଦ ବି ହେଲା, କିନ୍ତୁ ଯେତେବେଳେ ରାଜ୍ୟ ସରକାର ବିଲକୁଲ ଶୁଣିଲେ ନାହିଁ, ଯାହାଫଳରେ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଯେ ମୁଖ୍ୟମନ୍ତ୍ରୀ ଯୋଗାଣ ମନ୍ତ୍ରୀଙ୍କ ବର୍ତ୍ତମାନ ସମୟରେ କୁଶପୁତ୍ତଳିକାକୁ ଦାହ କରାଯାଇଛି। ନମିତା।
ନିହାତି ଭାବେ ସମୀର, ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ଚାଷୀଙ୍କର କିଛି ପ୍ରତିକ୍ରିୟା ଶୁଣୁଥିଲୁ। ସେ ମଧ୍ୟ ଏକ ପ୍ରକାର କ୍ଷୋଭ ପ୍ରକାଶ କରୁଛନ୍ତି, କାହିଁକି ନା ସେମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି, ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛନ୍ତି, ଏହାପରେ ବି ସରକାର ଚୁପ୍ ରହୁଛନ୍ତି। ଧାନ କିଣାଯାଉନାହିଁ, ଧାନ କିଣାରେ ସରକାର ବିଫଳ ହେଉଛନ୍ତି ଏବଂ କଟନୀ ଚଟନି ବଢ଼ି ଚାଲିଛି, ଯାହାକୁ ନେଇ ଆଜି ସମ୍ବଲପୁରରେ ଚାଷୀ ସଂଗଠନ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଧନ୍ୟବାଦ ସମୀର, ଆପଣଙ୍କୁ ଅଧିକ ସୂଚନା ପାଇଁ।